ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବାବୁରେ, କେବେ ଆମେ ପ୍ରଭୁଙ୍କର ନାମ ନେବା? କାରଣ ସମୟ ଧୀରେ ଧୀରେ ବିତି ଯାଉଛି। ବହୁତ ଗଇ ଥୋड़ी ରହି, व्याकुल मन मत हो, धीरज सबका मीत है, करी कमाई मत खो। ବହୁତ ଗଲାଣି, ଆଉ ଅଳ୍ପ ବାକି ଅଛି। ତେଣୁ ଧୈର୍ଯ୍ୟର ସହିତ ଈଶ୍ୱରଙ୍କର ନାମ ନେବା, ତାହା ହିଁ ପ୍ରତ୍ୟେକ ଜୀବର କର୍ତ୍ତବ୍ୟ। ତାହା ନହେଲେ ହେ ଜୀବନ ତ ସେଇଭଳି ବିତି ଯାଉଛି, ଯେପରି ନଦୀରେ ପାଣି ବହି ଯାଉଛି ବା ନଦୀର ସ୍ରୋତର ଧାର ପରି। ଯଥାର୍ଥରେ ଗୋଟିଏ ପୁରୁଣା ଭଜନ, ଯାହା ବହୁତ ଦିନ ତଳେ ଲେଖା ହେଇଥିଲା। ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ରାମ। ପିଲା ବେଳ ତୋର ଖେଳଣା ଖେଳିଲା, ପିଲା ବେଳ ତୋର ଖେଳଣା ଯୁବକରେ ଭରେ କାମ ରେ ମନ, କେବେ ତୁ ଭଜିବୁ ରାମ ରେ ମନ, କେବେ ତୁ ଭଜିବୁ ନାମ। ପିଲା ବେଳ ତୋର ଖେଳଣା ଖେଳିଲା, ଯୁବକରେ ଭରେ କାମ ରେ ମନ, କେବେ ତୁ ଭଜିବୁ ରାମ ରେ ମନ, କେବେ ତୁ ଭଜିବୁ ରାମ। ସେହିପରି ଭାବରେ ଯେତେବେଳେ ଆମେ ପିଲା ବେଳରେ ଖେଳନା ଭିତରେ ବିତିଗଲା, ଆଉ ଯୁବା ବୟସରେ କାମନା ଏତେ ଶକ୍ତ ହେଇଗଲା। ଯୁବା ବୟସ ତ ତରୁଣୀ ମହିଳା, ପୁଲକି ଉଠଏ ରୋମ ରେ ମନ, ପୁଲକି ଉଠଏ ରୋମ। ଯୁବା ବୟସ ତ ତରୁଣୀ ମହିଳା, ପୁଲକି ଉଠଏ ରୋମ ରେ ମନ, ପୁଲକି ଉଠଏ ରୋମ। ମାୟା ମରିଚିକା କାମିନୀ କାଞ୍ଚନ, ମାୟା ମରିଚିକା କାମିନୀ କାଞ୍ଚନ, ମିଛରେ ଭୁଲିଲୁ ଗ୍ରାମ ରେ ମନ, କେବେ ତୁ ଭଜିବୁ ନାମ ରେ ମନ, କେବେ ତୁ ଭଜିବୁ ନାମ। ପୌଢ଼ତା ତୋର ସଉଦା କିଣିଲା, ଦେଇ ବୟସର ଦାମ। ଯେତେବେଳେ ପୌଢ଼ତା ଆସିଗଲା, ସେତେବେଳେ କଣ ହେଲା ନା, ବୟସ ଦେଇ, ସମୟ ଦେଇ, ଘର ସଂସାର ଆଦି କିଣି ଚାଲିଲା, ସଉଦା କିଣିଲା। ପୌଢ଼ତା ତୋର ସଉଦା କିଣିଲା, ଦେଇ ବୟସର ଦାମ। ପୌଢ଼ତା ତୋର ସଉଦା କିଣିଲା, ଦେଇ ବୟସର ଦାମ। ମିଛ ମାୟା ଅଟେ ଏ ଘର ସଂସାର, ମିଛ ମାୟା ଅଟେ ଏ ଘର ସଂସାର, ଭୁଲିବୁ ଶେଷରେ ନାମ ରେ ମନ, କେବେ ତୁ ଭଜିବୁ ନାମ ରେ ମନ, କେବେ ତୁ ଭଜିବୁ ରାମ। ଆଉ ଯେତେବେଳେ ପରିଶେଷରେ ସମୟ ହେଇଯାଉଛି, ସେତେବେଳେ କଣ କହୁଛି ନା, ସଂସାରରେ କିଛି ନାହିଁ, ମିଛ, ସବୁ କିଛି ମିଛ। ଆଉ ସେତେବେଳେ କଣ ବୟସ ଥାଏ କି? ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ମଶାଣିରୁ ଡାକେ ଯମ ରେ ମନ, କେବେ ତୁ ଭଜିବୁ ନାମ ରେ ମନ, କେବେ ତୁ ଭଜିବୁ ରାମ। ଯେତେବେଳେ ସବୁ କିଛି ସରିଯିବ, ମଶାଣିରୁ ଯେତେବେଳେ ଯମ ଡାକିବ, ସେତେବେଳେ ଆଉ ନାମ କଥା ମନେ ପଡିବ ନା? ଧନ୍ୟ ସେ ଖେଳାଳି ତୋ ସାଥେ ଖେଳିଲା, ଚୌରାଶୀରେ ଭୁଲେ ନାମ ରେ ମନ, ଚୌରାଶୀରେ ଭୁଲେ ନାମ। ଧନ୍ୟ ସେ ଖେଳାଳି ତୋ ସାଥେ ଖେଳିଲା, ଚୌରାଶୀରେ ଭୁଲେ ନାମ ରେ ମନ, ଚୌରାଶୀରେ ଭୁଲେ ନାମ। ଏଦିନ କହି ଗୁରୁ ପାଦେ ଧ୍ୟାଇ, ଏଦିନ କହି ଗୁରୁ ପାଦେ ଧ୍ୟାଇ, କେବେ ତୁ ଭଜିବୁ ନାମ ରେ ମନ, କେବେ ତୁ ଭଜିବୁ ନାମ ରେ ମନ, କେବେ ତୁ ଭଜିବ ନାମ। ଯେତେବେଳେ ନାମର ମହିମା କଥା କୁହାଯାଉଛି, ଏ ଦୁନିଆରେ କେବଳ ଏକ ସତ୍ୟ। ଯେତେବେଳେ ମୃତ୍ୟୁ ହେଇ କେହି ଯାଉଛନ୍ତି, କାନ୍ଧରେ ଆମେ ଧରି ସାରିଲା ପରେ ତାକୁ କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବାକି ସବୁ ମିଥ୍ୟା ହେ, ଏ ଜଗତ ସବୁ ମିଥ୍ୟା ହେ। ସେତେବେଳେ ଆମେ କହୁଛନ୍ତି, କିନ୍ତୁ ସେତେବେଳେ ଆଉ ଶବ ଶୁଣି ପାରୁନାହିଁ। ଶବ କଣ ଶୁଣୁଛି ନା? ଯେତେବେଳେ ଶୁଣିବା ସମୟରେ ସେତେବେଳେ ସେ କଣ କରିଥିଲା ନା, ନିଜ କାନରେ ବିଣ୍ଡା ଦେଇ ଦେଇଥିଲା। ଯେତେବେଳେ ଜିହ୍ୱାରେ ତାର ଉଚ୍ଚାରଣ କରିବାର କଥା, ସେତେବେଳେ ସ୍ୱାଦ ପଛରେ ଦୌଡ଼ି ଚାଲିଥିଲା, କୋଉଠି କିପରି ଭଲ ଭାବରେ ସେ ଖାଦ୍ୟ ଖାଇବ। ଯେତେବେଳେ ସେ ଈଶ୍ୱରଙ୍କୁ ଆଲିଙ୍ଗନ କରିବା କଥା, ସେତେବେଳେ ସେ ସ୍ପର୍ଶ ସୁଖରେ ମଜି ଯାଇଥିଲା। ତେଣୁ ବାବୁରେ, ଏ ଉଦ୍ଧତ ଶରୀର ବନ୍ଧା ହୋଇ ଯେତେବେଳେ ସାଙ୍ଗ ଶୃଗାଳ ହେବେ, ସେତେବେଳେ କି ଆଲୋକିତ ହେବ ନା? ଇଏ ଉଦ୍ଧତ ଶରୀର ବନ୍ଧା ହେବା ପୂର୍ବରୁ ଟିକେ ମନକୁ ଈଶ୍ୱରଙ୍କ ପାଖରେ ବାନ୍ଧିଦବା। ତା ନହେଲେ ସମସ୍ତେ ସେଇ କଥା କହୁଛନ୍ତି ଯେ କିଏ କହୁଛି ତ ଏ କଳି ଯୁଗର ଦୋଷ, କିଏ କହୁଛି ୟାର ଦୋଷ ତାର ଦୋଷ। ବାବୁ, କାହାରି ଦୋଷ ନୁହଁ, ସବୁ ଏଇ ମନର କାମ। କାରଣ ଏ ମନ ହଉଛି ଅତି ମନୁଆ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ। ତେଣୁ ଏ ଦୁର୍ଲଭ ଜନ୍ମ, ଏ ମନୁଷ୍ୟ ଜନ୍ମ, ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣ ଭଙ୍ଗୁର ୟତ୍ର ବିଦୁର୍ଲଭ ଭଗବତ ପ୍ରିୟ ଦର୍ଶନମ। ଯେତେବେଳେ ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ ଆପଣଙ୍କର ଠିକଣା କଣ, ବାସସ୍ଥାନ କଣ, କୋଉ ଜାଗାରେ ଆପଣ ରୁହନ୍ତି? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବାବୁରେ, ନାହଂ ବସାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ମଧ୍ୟ ବେଳେ ବେଳେ ନଥାଏ। ନାହଂ ବସାମି ବୈକୁଣ୍ଠେ ଲଙ୍ଘୟତେ ସାଧୁ ହୃଦୟାନାଂ, ବେଳେ ବେଳେ ସାଧୁ ସନ୍ତଙ୍କର ହୃଦୟକୁ ଭାଙ୍ଗି ଦେଇ ମୁଁ ପଳେଇଯାଏ। କିନ୍ତୁ ମଦ୍ଭକ୍ତା ଯତ୍ର ଗାୟନ୍ତି, ଯେଉଁଠାରେ ମୋର ଭକ୍ତମାନେ ଥାଆନ୍ତି, ଯେଉଁଠାରେ ମୋ ଭକ୍ତମାନେ ମୋର ଗୁଣଗାନ କରନ୍ତି, ଭକ୍ତ ପରାଧୀନ ତତ୍ର ତିଷ୍ଠାମି ନାରଦ, ମୁଁ ଭକ୍ତଙ୍କର ଅଧୀନ ପରାଧୀନ, ସେତୁ ତେଣୁ ମୁଁ ସେଇ ଜାଗାରେ ଥାଏ। ତା ନ ହେଇଥିଲେ ଭକ୍ତର କ୍ଷମତା ଅଛି କହିବ। ଯେତେବେଳେ ବାପ ପୁଅ ଯାଉଛନ୍ତି, ମୁଣ୍ଡରେ ଅଛି ପୁଅ, ବାପ ମୁଣ୍ଡେଇ ମୁଣ୍ଡେଇ ନେଇକି ଯାଉଛି କଂସର ଭୟରେ, କାଳେ କଂସ ଏ ପୁତ୍ରକୁ ମାରିଦବ। ତେଣୁ କଂସର ଭୟରେ ବାପ ମୁଣ୍ଡେଇକି ପୁଅକୁ ନେଇକି ଯିବା ଭିତରେ ଭକ୍ତ ଅଟକେଇ ଦେଇଛି, କହିଲେ ଯାଇପାରିବୁନି, ଆଉ କିଛି ଦିନ ଅଛି ଜନ୍ମାଷ୍ଟମୀ, ଆମେ ଜାଣିବା। କହିଲେ କିଏ ସେ ରାତି ଅଧରେ କଣ ଯାଉଛି ଅନ୍ଧାରିଆ, ଏ ବର୍ଷା ରାତିରେ ଅନ୍ଧାରିଆ କିଏ ଯାଉଛି? ନା ଆଜ୍ଞା, ମୁଁ ଆପଣଙ୍କର। କହିଲେ କଣ କଣ ନେଇକି ଯାଉଛୁ? ନା ମୁଁ ପୁଅକୁ ନେଇକି ଯାଉଛି, ଏ ଭଗବାନ। କହିଲେ ଭଗବାନ? ଯଦି ଭଗବାନ ତାହେଲେ ଆଇଡେଣ୍ଟି କାର୍ଡ ଦେଖେ। ଯଦି କହୁଛି ଏ ଭଗବାନ, ତାହେଲେ ତା ଆଇଡେଣ୍ଟି କାର୍ଡ ଦେଖ। କାର୍ଡ ଦେଖିଲେ ଜଣେ ବର୍ତ୍ତମାନ ଆଜି ଯାଇକି ଆମେ ଯିବା, ଯଦି ଜଣେ ମନ୍ତ୍ରୀ କହିବ ଆଜ୍ଞା ମୁଁ ମନ୍ତ୍ରୀ, ମାନିବେ କି? ମାନିବା ନାହିଁ, କାର୍ଡ ଦରକାର। ଜଣେ କହିବ ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଯାହା ବି ହଉ, କାର୍ଡ ଦରକାର। ଖଣ୍ଡେ ଘଣ୍ଟରେ ବା ନାମ ଫଳକ ଝୁଲୁଥିବା ଦରକାର। ଯେତେବେଳେ ଏ କଥା ଶୁଣିଛନ୍ତି, ଭକ୍ତ କହୁଛି, ପ୍ରଭୁ ଯଦି ଆପଣ ଭଗବାନ ତାହେଲେ ଆପଣଙ୍କର ଚିହ୍ନ ତ ମତେ ଦେଖାନ୍ତୁ, କିପରି ଭଗବାନ ଆପଣ? ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ତେଣୁ ଏ ମନୁଷ୍ୟ ଦେହରେ ଏତେ ଶକ୍ତି ଅଛି, ଏ ଦୁର୍ଲଭ ଶରୀର, ଏ ଦୁର୍ଲଭ ମନୁଷ୍ୟ ଦେହରେ ଏତେ ଶକ୍ତି ଅଛି ଯେ ସେ ଚାହିଁଲେ ଈଶ୍ୱରକୁ ପ୍ରକଟ କରିପାରିବ, ଚାହିଁଲେ ଈଶ୍ୱରର ବାପା ହେଇପାରିବ, ଈଶ୍ୱରର ମା ହେଇପାରିବ, ଈଶ୍ୱରଙ୍କର ଗୁରୁ ହେଇପାରିବ। ହେଇନି କି? ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ ମଧ୍ୟ ସାନ୍ଦୀପନୀ ହେଇଥିଲେ। ତେଣୁ ଏ ମନୁଷ୍ୟ ଚାହିଁଲେ ଈଶ୍ୱରଙ୍କର ଗୁରୁ ହେଇପାରିବ, ବାପା ହେଇପାରିବ, ମା ହେଇପାରିବ। ଏତେ ହେଇସାରିଲା ପରେ ମଧ୍ୟ ତଥାପି ଦୀନହୀନ ଭଳି ଲାଚାର ବେବସ ହେଇ ଖାଲି ଛଟପଟ ହଉଛି। କଣ ପାଇଁ ନା ସ୍ୱାର୍ଥରେ ଅନ୍ଧ ହେଇଯାଉଛି। କେତେବେଳେ ମୋହ ମମତାରେ ସେ କିଛି ଦେଖିପାରୁନାହିଁ, କେବଳ ଜାଗତିକ ସୁଖ ପାଇଁ, କେବଳ ଏ ପାର୍ଥିବ ଶରୀର ପାଇଁ ସେ ଏତେ ଦୀନହୀନ ହେଇଯାଉଛି ଯେ ସେ କିଛି ଜାଣିପାରୁନି ଯେ ସେ କଣ ପାପ ମାନେ ଖୋଜୁଛି, କଣ ପାଇବା ପାଇଁ ଦୌଡୁଛି, କିଛି ବୁଝିପାରୁନାହିଁ। ଯାହାକୁ ସେ ମୋର ବୋଲି କୁଣ୍ଢେଇ ଧରୁଛି, ପ୍ରକୃତରେ ସେ ତାର ନୁହଁ। ଯେପରି ଦୁଇ ଜଣ ଶିଷ୍ୟ ଯାଉଛନ୍ତି, ଜଣେ କହିଲା, ଏ ହେଇ ଦେଖ ଦେଖ, ବଢି ପାଣିଟି ହେଇଛି, ବଢି ଭିତରେ ବନ୍ୟା ପାଣିରେ ଭାସି ଯାଉଛି, ଗୋଟିଏ କମ୍ବଳଟି ଭାସି ଯାଉଛି। କମ୍ବଳକୁ ଧରିବା ପାଇଁ ଜଣେ ମାରିଦେଲା ଡିଆଁ ପାଣି ଭିତରକୁ। ଯେତେବେଳେ ପାଣି ଭିତରକୁ ଡିଆଁ ମାରି ଦେଇଛି ଏବଂ କମ୍ବଳକୁ ଧରିବାକୁ ଚେଷ୍ଟା କରିଛି, ବର୍ତ୍ତମାନ କମ୍ବଳ ୟାକୁ ଛାଡୁନାହିଁ, ଧରିଛି। କାରଣ ସେ କମ୍ବଳ ନଥିଲା, ଗୋଟେ ଭାଲୁ ଥିଲା। ଉପରେ ଥିବା ବନ୍ଧୁ ଡାକୁଛି, ଭାଇ ପଳେଇ ଆସୁନୁ କାହିଁକି? କହିଲା, ଭାଇ ମୁଁ ତ ଯିବାକୁ ଚାହୁଁଛି, କିନ୍ତୁ କମ୍ବଳ ମତେ ଛାଡୁନାହିଁ। ଆମେ ଠିକ ସେହିପରି ଇଏ ଭାଲୁ, ସଂସାର ରୂପକ ଭାଲୁ ପଛରେ ପଡି ଯାଇଛନ୍ତି, ଜାବୁଡ଼ିକି ଧରିଛନ୍ତି। ପୁଅ ରୂପକ ଭାଲୁ, ସ୍ତ୍ରୀ ରୂପକ ଭାଲୁ, ଏ ସଂସାର ରୂପକ ଭାଲୁ ମାଡି ବସିକି ଧରିଛି। ଆମେ ଏହା ଭାବିଛନ୍ତି, ତେଣୁ ଆମକୁ ଛାଡୁନି। ଆଉ ୟାରି ଭିତରେ ସମସ୍ତଙ୍କର ସ୍ୱାର୍ଥର ରଜ୍ଜୁ ଛନ୍ଦି ହେଇଯାଇଛି। ତେଣୁ ୟା ଭିତରୁ ବାହାରିବା ଅତି କଷ୍ଟଦାୟକ ହେଲେ ମଧ୍ୟ ସମ୍ଭବ। ଏବଂ ସେଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛ, ଅର୍ଜୁନ, ଅଭ୍ୟାସେନ ଯୋଗେନ, ଅଭ୍ୟାସ ରୂପକ ଯୋଗ ଦ୍ୱାରା, ବୈରାଗ୍ୟ ଦ୍ୱାରା ତୁମେ ଏ ମୋହ ପାଶରୁ ମୁକ୍ତି ପାଇପାରିବ। ହେ କୁନ୍ତୀ ପୁତ୍ର, ଅଭ୍ୟାସ ଆଉ ବୈରାଗ୍ୟ, ଅଭ୍ୟାସ ରୂପକ ଯୋଗରେ ତୁମେ ଆରୂଢ ହେଇଯାଅ। ପ୍ରତିଦିନ ଅଭ୍ୟାସ କର ଯେ ସଂସାରକୁ ଦିନେ ଛାଡ଼ିବାର ତ ଅଛି, ତେଣୁ ଏବେଠାରୁ ଟିକେ ଟିକେ ଅଭ୍ୟାସ କରିବା। କିନ୍ତୁ ଅଭ୍ୟାସ ଛାଡ଼ିବା ଅପେକ୍ଷା ବର୍ତ୍ତମାନ ବେଶୀ ମାଡି ବସି ଧରୁଛନ୍ତି। ଯେତେ ବୟସ ବଢି ଯାଉଛି ସେତେ ଲୋଭ ଆହୁରି ମାଡି ଆସୁଛି। 5ଟା ବଙ୍ଗଳା କରିଛି, ଆଉ 2ଟା ବଙ୍ଗଳା କରିବି। 10 ଲକ୍ଷ ଟଙ୍କା ଫିକ୍ସ ମାରିଛି, ଆଉ 10 କୋଟି ଟଙ୍କା ମାରିବି। ପୁଅ ନାତି ଠାରୁ ଆରମ୍ଭ କରି 14 ପୁରୁଷ ପାଇଁ ଆଉ କିଛି ରଖିଦେବି। ସମସ୍ତେ ମତେ ଭଲ ପାଇବେ, ମୋ ମଲା ବେଳେ ମାଡି ବସିକି ମତେ ଧରିବେ। ନା, କେହି ଧରିବେ ନାହିଁ। ମରିଗଲେ ତୁହି ନେବେ ଘୋଷଡ଼ାଇ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି। ତେଣୁ ମରିଗଲା ବେଳେ ଭାବୁଛନ୍ତି କଣ ରଖିବେ କି ଘରେ? ମୋ ବାପା ଏତେ କୋଟି ଟଙ୍କାର ସମ୍ପତ୍ତି ଛାଡ଼ିଛି, ମୁଁ ଏ ଘରୁ ବିଦାୟ କରିବିନି ଏଇ ଘର ଭିତରେ। ନା ନା, ଜମା ନୁହଁ। ଖାଲି ହାଡ଼ ଟିକେ ମତେ ନେଇ ଛୁଇଁବେ ନାହିଁ। ମରିଗଲା ପରେ ପାଉଁଶ ହେଇଯାଇଥିବେ, ଜଳା ସରିଯାଇଥିବ, ସେଇ ଯୋଉ ହାଡ଼ ଆଣିଥିବେ ଡିବା ଦେହରେ ଅସ୍ଥି କହୁଥିବେ, ପୁଷ୍ପ କହୁଥିବେ, ତାକୁ ମଧ୍ୟ କୋଉଠି ରଖିବେ ବୋଲିକି କୋଉଠି ଗଛ ମୂଳରେ ରଖିବେ କି ବାହାରେ ରଖିବେ, ଘରେ ରଖନା, ଅଶୁଭ। ଯେଉଁ 5 ଫୁଟ 10 ଫୁଟ 5 ଫୁଟ 6 ଫୁଟର ଶରୀର ଆପଣଙ୍କର ଥିଲା, ଯାହାକୁ ଏତେ ଗାଧେଇ ପାଧେଇ ଏତେ ଡ୍ରେସିଂ କରୁଥିଲେ, ଲୋକମାନେ ଭଲ ରକମ ମାନୁଥିଲେ, ଆଜି ତାରି ଖଣ୍ଡିଆ ହାଡ଼ ଟିକେ ମଧ୍ୟ ଅଶୁଭ ହେଇଯାଉଛି, ଘରେ ରହିବ ନାହିଁ। ଚିନ୍ତା କରନ୍ତୁ, ଗତି କୋଉଠି? ଏସବୁ କଥା ଜ୍ଞାନ ବୈରାଗ୍ୟର କଥା କେବଳ ଶାସ୍ତ୍ରରେ ଥାଏ, ତା ନୁହଁ। ଯଦି ଆମେ ପରିପ୍ରକାଶ ମାଧ୍ୟମରେ ହେବ ତାହେଲେ ଦୁଃଖ ଲାଘବ ହେଇଯିବ, ତାହା ନହେଲେ ଚିନ୍ତା ରୂପକ ଅସୁରୁଣୀ ସର୍ବଦା କାଟି ଖାଇ ଖାଇ ଏ ଶରୀରକୁ ଆହୁରି କ୍ଷୀଣ କରିଦେବ। ରୋଗାଗ୍ରସ୍ତ ହୋଇ ସମସ୍ତେ ଧୀରେ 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 ପୁଣି ତଳକୁ ଯିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଅର୍ଜୁନ ପଚାରିଛନ୍ତି ସନ୍ନ୍ୟାସ ଯୋଗ, ଯେ ଆପଣ କର୍ମରେ ମଧ୍ୟ କର୍ମ ମଧ୍ୟ କରିବା ପାଇଁ କହୁଛନ୍ତି, ପୁଣି କର୍ମ ତ୍ୟାଗ କରି ସନ୍ନ୍ୟାସ ମଧ୍ୟ ହେବାକୁ କହୁଛନ୍ତି, ତାହେଲେ କୋଉଟା ଠିକ, କୋଉଟା ମୋ ପାଇଁ କରିବା ପ୍ରଯୁଜ୍ୟ, ସେ କଥା କୁହନ୍ତୁ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଉଭୟ ପରିପୂରକ, ଉଭୟଙ୍କର ଗତି ଏକ। ଆଉ ସେଥି ଦେହରେ ଯଦି ସମର୍ପଣର ଭାବ ରହିଗଲା ତାହେଲେ ଶୀଘ୍ର ମିଳିଯିବ। ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମାପ୍ନମ ଯୋଗତଃ, ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। କିନ୍ତୁ ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ କରିପାରିବା କଠିନ ଏବଂ ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ପରବ୍ରହ୍ମ ପରମାତ୍ମାକୁ ଶୀଘ୍ର ହିଁ ପାଇଯାଆନ୍ତି। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। କିନ୍ତୁ ହେ ଅର୍ଜୁନ, ଯାହାଙ୍କର ମନ ନିଜ ବଶରେ ଥାଏ, ଯେ ଜିତେନ୍ଦ୍ରିୟ, ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମା ସ୍ୱରୂପରେ ଯିଏ ନିଜକୁ ଅନୁଭବ କରେ, କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ ସେ କର୍ମରେ ଲିପ୍ତ ହୁଏ ନାହିଁ। କର୍ମ କରେ କିନ୍ତୁ କର୍ମରେ ଲିପ୍ତ ହୁଏ ନାହିଁ। ନୈବ କିଞ୍ଚିତ୍ କରୋମୀତି ଯୁକ୍ତ ମନ୍ୟତ ତତ୍ତ୍ୱିତି ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଆଶନ୍ ଗଚ୍ଛନ୍ ସ୍ୱପନ୍ ଶ୍ଵସନ୍ ପ୍ରଳପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ ନିମିଷନ୍ନି ଇନ୍ଦ୍ରିୟାଣि ଇନ୍ଦ୍ରିୟାର୍ଥେଷୁ ବର୍ତ୍ତତେ ଇତି ଧାରୟନ୍। ଅର୍ଥାତ୍ ତତ୍ତ୍ୱଜ୍ଞ ସାଂଖ୍ୟ ଯୋଗୀମାନେ ଦେଖୁଥିଲେ, ଶୁଣୁଥିଲେ, ଛୁଉଁଥିଲେ, ଶୁଙ୍ଘୁଥିଲେ, ଖାଉଥିଲେ, ଯାଉଥିଲେ, ଶୋଉଥିଲେ, ଶ୍ୱାସକ୍ରିୟା କରୁଥିଲେ ତଥା କଥା କହୁଥିଲେ, ତ୍ୟାଗ କରୁଥିଲେ, ଗ୍ରହଣ କରୁଥିଲେ, ଆଖି ବୁଜୁଥିଲେ ବା ଖୋଲୁଥିଲେ, ବୁଲୁଥିଲେ ୟା ତ ବସୁଥିଲେ। ଅର୍ଥାତ୍ ଇନ୍ଦ୍ରିୟ ଦ୍ୱାରା ସବୁ କିଛି ହେଉଛି ବୋଲି ଜାଣି ମୁଁ କିଛି କରୁନାହିଁ, ତାହା ଇନ୍ଦ୍ରିୟର କ୍ରିୟା, ଏ କଥା ଭଲ ଭାବରେ ଜାଣିଥିବାରୁ ସିଏ ସାଂଖ୍ୟ ଯୋଗୀ। ଅର୍ଥାତ୍ ସବୁ କିଛି ଇନ୍ଦ୍ରିୟ କରୁଛି, ମୁଁ କରୁନାହିଁ, ତାହେଲେ ସେ ସାଂଖ୍ୟ ଯୋଗର ମତରେ ଅଲଗା ହେଇଯିବ ଇନ୍ଦ୍ରିୟ ଠାରୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ଯେତେବେଳେ ଉଦ୍ଧବ କହୁଛି ଯେ ମୁଁ କଣ କରିବି ପ୍ରଭୁ କୁହନ୍ତୁ, ସେତେବେଳେ ଧର୍ମର ମାର୍ଗ, ତତ୍ତ୍ୱର ମାର୍ଗ, ଜ୍ଞାନର ମାର୍ଗ ତଥା ମୁଖ୍ୟ ଯୋଗ ଏକାଦଶ ସ୍କନ୍ଧର ବିଭିନ୍ନ ପ୍ରକାର ଯୁକ୍ତି ମାଧ୍ୟମରେ ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବାଟ ଦେଖାଉଛନ୍ତି ଏବଂ କହୁଛନ୍ତି, ହେ ଉଦ୍ଧବ, ମୁଁ ଯେଉଁ ଧର୍ମ କଥା କହୁଛି, ଗୁପତ କଥା କହୁଛି, ଏ ଧର୍ମ ସର୍ବବେଦ ସାର, ମୁନି ଜନକୁ ଅଗୋଚର। ଉଦ୍ଧବ କହିଲି ମୁଁ ସତ୍ୟ, ଏ ଯେ ପରମ ଜ୍ଞାନ ତତ୍ତ୍ୱ। ଏଣେ ହୋ ଭବ ସିନ୍ଧୁ ତରି, ଯେବେ ତୁ ପାରୁ ଦୃଢ଼େ ଧରି। ଏହା ଯେ ଶ୍ରବଣେ ଶୁଣନ୍ତି, ସେ ମୋହ ଜଳେ ନ ପଡ଼ନ୍ତି। ଅଶେଷ ପାପ କରିଥିଲେ ତରନ୍ତି ସଂସାର ସେ ଭଲେ। ଦୁଷ୍ଟ ପତିତ ଦୁରାଚାର, ସେ ପୁଣି ଭବୁ ହୁଅନ୍ତି ପାର। ଏ ଧର୍ମ ବ୍ରହ୍ମ ନିରୂପଣ, ଶୁଦ୍ଧ ଗୋପତ ସନାତନ। ଏ ଧର୍ମ ସାଧ୍ୟ ଥାଉ ଦୂରେ, ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ। ସକଳ ପାପ ସେ ତରଇ, ଅନ୍ତେ ପରମ ଗତି ପାଏ। ହେ ଧର୍ମ ପରମ ଆଖ୍ୟାନ, ଯେ ମୋର ଭକ୍ତେ କରେ ଦାନ। ଯେ ବା କରଇ ଉପଦେଶ, ଲଭଇ ଧର୍ମ ପୁଣ୍ୟ ଯଶ। ମୁଁ ତାକୁ ଦେଇ ଆତ୍ମପଦ, ଯେଣେ ସେ ନିସ୍ତାରେ ପ୍ରମାଦ। ଭକତେ କହେ ଯେ ବିସ୍ତାରୀ, ସେ ବ୍ରହ୍ମ ପଦେ ଅଧିକାରୀ। ଏବେ ତୁ କର ଦୃଢ଼ ମନ, ହେଳେ ଖଣ୍ଡିବୁ ମତି ଭ୍ରମ। ଯେ କାମ କ୍ରୋଧ ଶୋକ ମୋହ, ହେଳେ ଖଣ୍ଡିବୁ ଭବ ଭୟ। ସଂଶୟ ମୋହ ଜାଲ ସଙ୍ଗେ, ଦଣ୍ଡେ ନଥିବ ତୋର ଅଙ୍ଗେ। ଶୁଣ ହୋ ସାବଧାନ ହୋଇ, ଏ ଧର୍ମ ଯେ ଲୋକ ନ କହି। ଦାମ୍ଭିକ ନାସ୍ତିକ କପଟି, କୁଟିଳ ବିଷୟ ଲମ୍ପଟି, ଭକତି ଶୂନ୍ୟ ମତିହୀନ, ଶ୍ରବଣେ ଯାର ନାହିଁ ମନ। ଏହାକୁ ଏ ଧର୍ମ ନ କହି, ଶୁଣ ଉଦ୍ଧବ ଯାକୁ କହି। ଯେ ଅସାଧୁ, ଲମ୍ପଟ, ଦୁରାଚାରୀ, ତାକୁ ଏ ଧର୍ମ କହିବ ନାହିଁ, କାରଣ ଏ ଧର୍ମ ସେ ଆଦର କରିବ ନାହିଁ। ଧର୍ମଦ୍ରୋହୀ କଥା କହିବ, ଧର୍ମର ନିନ୍ଦା କରିବ। ତେଣୁ ଏ ଧର୍ମ କଥା ତୁମକୁ ତାଙ୍କୁ କହିବ ନାହିଁ। ଆଉ କହିବ କାହାକୁ? ମୋ ନାମ ମୁଖେ ଯେହୁ ଜପେ, ହରସେ କିୟ ବା ବିଳାପେ, ସେ ପ୍ରାଣୀ ମୋହର ବିଶ୍ୱାସ, ତାହାକୁ ଦେଇ ଉପଦେଶ। ଏ ଧର୍ମେ ଶ୍ରଦ୍ଧାଳୁ ଯେ ନର, କି ଧର୍ମ ଅବଶେଷ ତାର। ଯେବେ ଅମୃତ ପାନ କରେ, ଆନର ସେ କି ମନସ୍ପରେ। ଏ ସର୍ବ ସାଧନେ ଯେ ଲାଭ, ସେ ସର୍ବ ମୁଁ ତୋର ଉଦ୍ଧବ। ଏ ଧର୍ମ ଜୀବ ଯେବେ ଭଜେ, ମୋର ଶରଣେ ସର୍ବତେଜେ। ତାର ସଂସାର ବେଗେ ତୁଟେ, ମୁଁ ଥାଇ ତାହାର ନିକଟେ। ଶୁକ ମହାମୁନି କହୁଛନ୍ତି, ଏରୂପେ କୃଷ୍ଣ ମୁଖ ଶୁଣି ଉଦ୍ଧବ ଯୋଡ଼େ ବେନି ପାଣି। ପ୍ରେମ କୁଣ୍ଠିତ କଣ୍ଠ ଦ୍ୱାର କାତରେ କମ୍ପଇ ଶରୀର। ପୁଲକେ ଅଙ୍ଗ ତାର ସ୍ଫୁରେ, ବଦନୁ ବଚନ ନ ସ୍ଫୁରେ। କ୍ଷଣକେ ହୁଏ ହତ ଜ୍ଞାନ, କ୍ଷଣକେ ହୁଏ ସାବଧାନ। ଆନନ୍ଦେ ଶିରେ କର ଦେଇ ପ୍ରେମେ ବୋଲଇ ତ୍ରାହି ତ୍ରାହି। ବିକଳ କୁଣ୍ଠିତ ବଚନ ବୋଲଇ ଶୁଣ ଭଗବାନ। ପୁଣି ଉଦ୍ଧବ।
ଅଛି। ଏ ମୋହମୟ ଅନ୍ଧକାର ତୋର ପ୍ରସନ୍ନେ ହେଲା ଦୂର, ତୋର ଅଭୟ ପାଦ ତଳେ ମୁଁ ଯେ ବୁଡ଼ିଲି ସୁଖ ବଳେ। ଅଗ୍ନି ସମ୍ମୁଖେ ଭାବ ରହି ଯେନ ନ ପାରେ ଶୀତ ରହି, ମୋର ଅଜ୍ଞାନ ସେଇ ମତେ ତୁ ଆଗେ ରହିବ କେମନ୍ତେ। ତୁ ମତେ ଭୃତ୍ୟ ଦେଖି ହରି ଏ ଭାବେ ଅନୁଗ୍ରହ କରି, ଅଜ୍ଞାନ ଅନ୍ଧକାର ମୋର ଜ୍ଞାନେ ଗୋବିନ୍ଦ କଲୁ ଦୂର। ଅଶେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣୀ ତୋ ଚରଣ କମଳେ, ତ ଅନୁଗ୍ରହେ କରେ ସେବା ସେ ନ ଜାଣଇ ଅନ୍ୟ ଦେବା। ଏ ଦୃଢ ସ୍ନେହ ପାଶ ମୋର ଜ୍ଞାନେ ଛେଦିଲ ଚକ୍ରଧର। ଜ୍ଞାନ ବିଜ୍ଞାନେ ସମମତି ମୋ ପାଦେ ମନ ବୁଦ୍ଧିରତି, ମୁଁ ଯାହା କହିଅଛି ତୋତେ ବିଚାର କରି ତା ସୁଚିତେ ମତେ ସମର୍ପି। ତାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଉଦ୍ଧବ, ମୁଁ ଯାହା ତତେ କହିଲି ତୁ କଣ କରିବୁ ନା ସବୁ ମତେ ସମର୍ପଣ କରିଦେଇ ମୋରି କଥା ଚିନ୍ତା କରି କରି କଣ କରିବୁ? ତ୍ରିଗୁଣ ତେଜି ଅନ୍ତକାଳେ ବସିବୁ ମୋ ପାଦ କମଳେ। ଏବେ ତୁ ଶୀଘ୍ର ଚଳ ଏକା ଆଶ୍ରମ ନାମେ ବଦରିକା। ଏଇଠି ପ୍ରଶ୍ନ ଆସୁଛି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ସାମ୍ନାରେ, ଆଗରେ ଉଦ୍ଧବର ଜ୍ଞାନର ଉପଦେଶ ଦଉଛନ୍ତି। ଚାହିଁଥିଲେ କଣ ଉଦ୍ଧବକୁ ଟେକିକି ନେଇକି ବୈକୁଣ୍ଠରେ ଥୋଇ ଦେଇ ନଥାନ୍ତେ କି? କିନ୍ତୁ କହୁଛନ୍ତି, ହେ ଉଦ୍ଧବ, ମୁଁ ତତେ ଜ୍ଞାନର ଉପଦେଶ ଦେଲି, ତୁ ତାକୁ ସାଧନା କର ଏବଂ ଆଶ୍ରମ ବଦ୍ରିକା ଆଶ୍ରମକୁ ଯା, ସେଠି ସାଧନା କର। କାରଣ ସେ ଜାଗାକୁ କେବଳ ନିଜେ ଯାଇପାରିବ, କେହି ନେଇ ଥୋଇଦେବେ ନାହିଁ। ଭଗବାନ କେବେ ନେଇକି ସେ ପଦରେ ଥୋଇଦେବେ ନାହିଁ। ସେଥିପାଇଁ ସାଧନା କରିବାକୁ ପଡିବ, ଗୁରୁଙ୍କର କୃପା ରହିବାକୁ ପଡିବ। ଏଠି ଗୁରୁ ହେଇ ଉଦ୍ଧବକୁ ଉପଦେଶ ଦେଇଦେଲେ ଏବଂ କହିଲେ ତୁ ଆଶ୍ରମ ପଳେଇ ଯା, ବଦ୍ରିକା ଆଶ୍ରମକୁ ଯା। ଏ କଥା ଶୁଣି ଶୁକ ମହାମୁନି କହୁଛନ୍ତି, ତକ୍ଷଣେ ଆଜ୍ଞା ଶିରେ ଧରି କୃଷ୍ଣକୁ ପଦକ୍ଷିଣା କରି, କୃଷ୍ଣକୁ କରି ନମସ୍କାର, ଚରଣେ ଦେଇ ବେନିକ, ଚରଣେ ଦେଇ ନିଜ ଶିର, ପଡ଼ି କାନ୍ଦଇ ଭୂମିଗତେ, ଅଜ୍ଞାନ ଛନ୍ନ ମୋହଚିତେ। ଦେହ ଜୀବନ ଜ୍ଞାନ ନାହିଁ କାତରେ କମ୍ପେ ତାର ଦେଇ, କ୍ଷଣକେ ବିଚ୍ଛେଦ କାତରେ ରୋଦନ କରେ ଉଚ୍ଚ ସ୍ୱରେ। କୃଷ୍ଣକୁ ଚାହିଁ କମ୍ପେ ଦେଇ ବଦନ ବାକ୍ୟ ନ ସ୍ଫୁରଇ, ଉଠି କୃଷ୍ଣକୁ ବୋଲେ ବାଣୀ, ମତେ କି ଭଣ୍ଡ ଚକ୍ରପାଣି। ପୁଣି ଉଠିକି କୃଷ୍ଣକୁ କହୁଛନ୍ତି, ମତେ କଣ ଠକଉଛନ୍ତି କି? ଆପଣ ମତେ କହୁଛନ୍ତି ଆଶ୍ରମ ପଳେଇ ଯା, ଆପଣ ମତେ ଠକଉଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣ ଅଧିକା, ତୋତେ ନ ଦେଖି ନରହରି, ଜୀବନ ନ ପାରିବେ ଧରି। ଉଦ୍ଧବ କହୁଛେ, ଆସ ବଦ୍ରିକା ଆଶ୍ରମ କଣ ତୋ ଚରଣରୁ କଣ ଅଧିକା? ମୁଁ ତତେ ଛାଡିକି କାହିଁକି ଆଶ୍ରମ ଯିବି? କୃଷ୍ଣ କହନ୍ତି ପୁଣ ପୁଣି, ଉଦ୍ଧବ କାନ୍ଦେ ତାନ ଶୁଣି। ଦେଖିନ ଉଦ୍ଧବ କାତର ଦୟା ସାଗର ଦାମୋଦର, ରତ୍ନ ପାଦୁକା ପାଦୁଫେ ଉଦ୍ଧବ କରେ କୃଷ୍ଣ ଦେ। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ଚଳି। ମାତ୍ର ଦୁଇ ଜଣ ଭକ୍ତ ଥିଲେ ଯୋଉମାନେ ପ୍ରଭୁଙ୍କର ପାଦୁକା ନେଇ ଯାଇଥିଲେ। ଜଣେ ଭକ୍ତ ଥିଲା ଭାଇ ଭରତ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦୁକାକୁ ମସ୍ତକରେ ଧାରଣ କରି ଫେରିଥିଲେ। ଆଜି ସେଇଭଳି ଭକ୍ତ ଉଦ୍ଧବ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ପାଦୁକାକୁ ମସ୍ତକରେ ନେଇ ଯାଉଛନ୍ତି ବଦ୍ରିକାଶ୍ରମ। ଏହା କହନ୍ତି ନାରାୟଣ ଉଦ୍ଧବ କଲା ପ୍ରଦକ୍ଷିଣ, କୃଷ୍ଣ ପାଦୁକା ମୁଣ୍ଡେ ଧରି କୃଷ୍ଣକୁ ପଦ୍ମ ହୃଦ ପଦ୍ମେ ଧରି ତକ୍ଷଣେ ଛାଡ଼ି ମୋ ପାଶ ଧନ କୁଟୁମ୍ବ ଦାରାସ, ପ୍ରାଣ ଆକୁଳେ ଶୋକ ଭରେ ଉଦ୍ଧବ ଗଲା ଧୀରେ ଧୀରେ। ଉତ୍ତର ମୁଖେ ଚଳି ଯାନ୍ତେ ନୟନ ଅଶ୍ରୁ ପଡ଼େ ପଥେ। କୃଷ୍ଣର ବିରହେ କାତରେ କର ଯୁଗଳ ତାଡ଼େ ଶିରେ, ବିକଳେ ହୃଦୟ ଅସ୍ଥିରେ। ମିଳିଲା ବଦ୍ରିକା ତୀର୍ଥରେ ତପ ଆରଧି ବନବାସେ। ଯେ ମତେ କୃଷ୍ଣ ଉପଦେଶେ ହରି କି ହୃଦୟ କମଳେ ଆରଧି ଜ୍ଞାନ ଯୋଗ ବଳେ, ତପ ସମାଧି ଯୋଗ ବଳେ ବିସ୍ତାରି ଭକତି ବିସ୍ତାରି ଶୟଳେ। ଭକତ ମତେ ଶ୍ରେଷ୍ଠ ହୋଇ ଅନ୍ତେ ପରମ ଗତି ପାଇ, ଦୟା ସାଗର ନର ହରି ସୁଯଶ ଜଗତେ ବିସ୍ତାରି। ସ୍ୱଭାବେ କୃଷ୍ଣ ଧର୍ମ ସେତୁ ସଂସାର ଉଦ୍ଧାରଣ ହେତୁ, ତାଙ୍କ ଚରିତ କେବା ଜାଣେ ମହିମା ନିଗମ ବଖାଣେ। କହନ୍ତି ବ୍ୟାସଙ୍କର ସୁତ ଶୁଣିଲେ ରାଜା ପରୀକ୍ଷିତ। ଗୋବିନ୍ଦ ନିଜ ଭୃତ୍ୟ ଅର୍ଥେ ଯାହା କହିଲେ ଜ୍ଞାନ ପଥେ, ଅମୃତ ରସମୟ ବାଣୀ ଉଦ୍ଧବ ନିସ୍ତରିଲା ଶୁଣି। ଯେ ପ୍ରାଣୀ ଶୁଣେ ଆକର୍ଣ୍ଣେ ହୃଦୟ ଭକତି ଅନୁମାନେ, ଆନନ୍ଦ ରସ ସୁଧାନିଧି ଯେ ଏଣେ ବୁଡ଼େ ନିରବଧି। ସଦା ଭକତି ଭାବେ ଚିତ୍ତି ଶୁଣତେ ନ ଲାଗେ ଦୁର୍ଗତି। ସୁଖେ ନ ଭବ ସିନ୍ଧୁ ତରେ, ତା ସଙ୍ଗେ ସଂସାର ନିସ୍ତରେ। ନିଜ ଭକତ ଜନ ଅଟେ ଭୃଙ୍ଗର ପ୍ରାୟ ବେଦ ପଥେ, ସାର ଉଦ୍ଧାରି ଦାମୋଦର ଉଦ୍ଧବେ ଦେଲେ ସୁଧାଧାର। ଜ୍ଞାନ ବିଜ୍ଞାନ ସାର ଯେତେ ଉଦ୍ଧବ ସଞ୍ଚିଲା ଜଗତେ। ଏ ଯେ ଶ୍ରୀକୃଷ୍ଣ ମୁଖ ସୁଧା ପିବନ୍ତେ ତୁଟେ ଭବ ବାଧା। ସେ ଆଦି ଅନାଦି ନିଧାନ ସ୍ୱଭାବେ ପୁରୁଷ ଉତ୍ତମ, ସେ ନନ୍ଦ ନନ୍ଦର ନନ୍ଦନର ପାଦେ ଭକତି ହେଉ ଅପ୍ରମାଦେ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ବୋଲେ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ଭକତ ଜନ ପାଦେ ପଡ଼ି ଏ ବର ମାଗେ କର ଯୋଡ଼ି। ପାମର ଜ୍ଞାନ ହୀନ ଜ୍ଞାନ ମୋର ପଣ୍ଡିତେ ଦୋଷ ମନ ଧର। କୃଷ୍ଣ ଚରଣେ ନାନା ମତେ ଭକତି ହେଉ ଦୃଢ଼ ଚିତେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ବଦ୍ରିକା ଗମନେ ସଂକ୍ଷିପ୍ତ ଭକ୍ତି ଯୋଗ ନିରୂପଣ ନାମ ତ୍ରୟୋଂଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲା ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।